ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ହଟିଲା ଟେଣ୍ଟ, ସରିଲା ଆନ୍ଦୋଳନ। ସିଂଘୁ ବର୍ଡରରୁ ଚାଷୀ ହେଲେ ଘରମୁହାଁ। 3 ବିଲ୍ ପ୍ରତ୍ୟାହାରକୁ କଲେ ସ୍ୱାଗତ। ପ୍ରେସମିଟ୍ରେ ସୂଚନା ଦେଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ଥମୁନି ଓମିକ୍ରନ୍ର ରଫ୍ତାର, 56 ଦେଶକୁ କଲାଣି ସଂକ୍ରମଣ। 5ରୁ 14 ବର୍ଷର ପିଲାଙ୍କ କ୍ଷେତ୍ରରେ ବଢୁଛି ସଂକ୍ରମଣ। ଏବେ ବି ଦେଶରେ ଡେଲ୍ଟା ଭାଇରସ ଅଛି ସକ୍ରିୟ। କୁନ୍ନୁର ଦୁର୍ଘଟଣାରେ ବିଧାନସଭାରେ ଶୋକ। ଓଡ଼ିଆ ପୁଅ ଯବାନ ରାଣା ପ୍ରତାପଙ୍କ ସ୍ମୃତିରେ ଗୃହ ହେଲା ମୁଲତବୀ। ଏପଟେ ବିଜେପିର ହଲ୍ଲାବୋଲକୁ ବିଜେଡିର କାଉଣ୍ଟର। ଲୋୟର ପିଏମ୍ଜିରେ ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି। ଡରାଉଛି କୋହଲା ପାଗ, ଚିନ୍ତାରେ ଚାଷୀ। ଉପକୂଳ ଓଡ଼ିଶାର 6 ଜିଲ୍ଲାରେ ଝିପିଝିପି ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ବଙ୍ଗୋପସାଗରରେ ଟ୍ରାପ୍ ଲାଇନ୍। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହିଛି 11.5। ଆସିବା ସମ୍ପୂର୍ଣ୍ଣ ଖବରକୁ। ହଟିଲା ଟେଣ୍ଟ, ସରିଲା ଆନ୍ଦୋଳନ। ସିଂଘୁ ବର୍ଡରରୁ ଚାଷୀ ହେଲେ ଘରମୁହାଁ। 3 ବିଲ୍ ପ୍ରତ୍ୟାହାରକୁ କଲେ ସ୍ୱାଗତ। ପ୍ରେସମିଟ୍ରେ ସୂଚନା ଦେଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ବର୍ଷେ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ଆଜି ସ୍ଥଗିତ ରଖାଯାଇଛି। ଏନେଇ ପ୍ରେସମିଟ୍ରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଘୋଷଣା କରିଛି। ଆସନ୍ତା 11 ତାରିଖରୁ ଘରକୁ ଫେରିବେ ଆନ୍ଦୋଳନରତ କୃଷକ। ଜାନୁଆରୀ 15 ତାରିଖରେ ପୁଣି ସମୀକ୍ଷା ବୈଠକ ବସିବ। ଯଦି ସରକାର ପ୍ରତିଶ୍ରୁତି ପୂରଣ ନ କରନ୍ତି, ପୁଣି ଆନ୍ଦୋଳନରେ ବସିବୁ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚାର ଏକ ବୈଠକରେ କୃଷକ ନେତା ଗୁରନାମ ସିଂ ଚାରୁନି କହିଛନ୍ତି। ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଓମିକ୍ରନ୍। କରୋନାର ନୂଆ ରୂପକୁ ନେଇ ଚିନ୍ତିତ ସବୁ ରାଷ୍ଟ୍ର। ପିଲାଙ୍କଠାରେ ସଂକ୍ରମଣ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 5ରୁ 14 ବର୍ଷ ବୟସ୍କ ପିଲାଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଟିକାକରଣ ଯୋଗୁଁ କମିଛି ମହାମାରୀ, କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁରୋପ ଆଞ୍ଚଳିକ ନିର୍ଦ୍ଦେଶକ। ପୂର୍ବ ପିକ୍ ତୁଳନାରେ ମୃତ୍ୟୁ ସଂଖ୍ୟା କମିଛି। 53ଟି ରାଷ୍ଟ୍ରରେ କରୋନା ମାମଲା ଏବଂ ମୃତ୍ୟୁ ସଂଖ୍ୟା ଦ୍ୱିଗୁଣିତ ହୋଇଯାଇଛି। 5ରୁ 14 ବର୍ଷ ବୟସ୍କ ପିଲାଙ୍କ କ୍ଷେତ୍ରରେ ବଢୁଛି ସଂକ୍ରମଣ। ଏବେ ବି ବିଶ୍ୱରେ ଡେଲ୍ଟା ଭାରିଏଣ୍ଟ କାୟା ମେଲାଉଛି। 21ଟି ଦେଶରୁ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ର 432 ମାମଲା ଚିହ୍ନଟ ହୋଇସାରିଲାଣି। ୟୁରୋପ ଏବଂ ମଧ୍ୟ ଏସିଆରେ ଏବେ ବି ଡେଲ୍ଟା ଭାରିଏଣ୍ଟ ସକ୍ରିୟ ରହିଛି। ମୃତ୍ୟୁ ସଂଖ୍ୟା ରୋକିବାରେ ଭ୍ୟାକ୍ସିନ୍ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। ଓମିକ୍ରନ୍ ଅଧିକ ଗମ୍ଭୀର କି ନାହିଁ, ତାହା ଏବେ ଦେଖିବା ବାକି ରହିଛି ବୋଲି କହିଛନ୍ତି। ୟୁରୋପର ଅନେକ ଦେଶରେ ଶିଶୁ ସଂକ୍ରମଣ ମାମଲା ଦୁଇଗୁଣା ବୃଦ୍ଧି ନେଇ କଲୁଜ ଚିନ୍ତା ପ୍ରକଟ କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ପ୍ରାପ୍ତ ବୟସ୍କ, ସ୍ୱାସ୍ଥ୍ୟକର୍ମୀ ଏବଂ ଦୁର୍ବଳ ଇମ୍ୟୁନ୍ ସିଷ୍ଟମ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଅପେକ୍ଷା ଶିଶୁଙ୍କୁ କମ୍ ଗମ୍ଭୀର ସଂକ୍ରମଣର ସାମ୍ନା କରିବାକୁ ପଡୁଛି। ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନ ବିଧାନସଭା ଆରମ୍ଭ। ତାମିଲନାଡୁର କୁନ୍ନୁରରେ ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସ୍ ଘଟଣାରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହି ଏହି ଶୋକ ପ୍ରସ୍ତାବ ଆଗତ କରିଥିଲେ। ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ଏହି ଶୋକ ପ୍ରସ୍ତାବକୁ ବିଜେପି ବିଧାୟକ ମୋହନ ମାଝୀ ଏବଂ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ସମର୍ଥନ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମୃତକଙ୍କ ପାଇଁ ଆଜିର ଅଧିବେଶନର ପ୍ରଥମାର୍ଦ୍ଧରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି କହିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କାକୁ ଆତ୍ମସାତ କଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା କାଶୀପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରୁ। କରୋନା ସମୟରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ପିଲାଙ୍କ ମଧ୍ୟାହ୍ନ ଭୋଜନ ବାବଦରେ ଟଙ୍କା ପିଲାଙ୍କ ଆକାଉଣ୍ଟକୁ ଆସିବା କଥା, କିନ୍ତୁ ସେହି ଟଙ୍କାରୁ କିଛି ପିଲାଙ୍କୁ ଦେଇ ବାଦ ଟଙ୍କାକୁ ଆତ୍ମସାତ କରିବାକୁ ଚେଷ୍ଟା କରୁଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା କୁମାରୀ ବେହେରା। ସେ ପିଲାଙ୍କର ପ୍ରଥମ ମାସର ଟଙ୍କା ସମ୍ପୂର୍ଣ୍ଣ ନ ଦେଇ ଦ୍ୱିତୀୟ ଏବଂ ତୃତୀୟ ମାସର ଟଙ୍କା ଉଠାଇଥିବା ଅଭିଯୋଗ ଆସିଛି। ଖବର ମୁତାବକ ଏହି ଶିକ୍ଷୟିତ୍ରୀଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ଅନ୍ୟପଟେ ଏ ବାବଦରେ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ପରାହଙ୍କୁ ଯୋଗାଯୋଗ କରିବାରୁ ସେ ତଦନ୍ତ ଚାଲିଥିବା ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି।
ଅଭିଯୋଗ ହେଇଥିଲା, କିନ୍ତୁ ମୁଁ ତାକୁ ରିପୋର୍ଟ ମାଗିଛି। ସେ ଯେଉଁ କୋଭିଡ଼ ସମୟରେ ଯେଉଁ ଯାହା ସବୁ ପିଲାମାନଙ୍କର ଆକାଉଣ୍ଟକୁ ଯିବା କଥା, ତା ଉପରେ ଗୋଟେ ରିପୋର୍ଟ ମାଗିଛି। ରିପୋର୍ଟ ଦାଖଲ କରିବେ ବୋଲି ସେ କହିଛନ୍ତି। ରିପୋର୍ଟ ଦାଖଲ କଲା ପରେ ଆମେ ଯେଉଁଟାକି ଆମେ ଜାଣିବୁ ସେଥିରେ କ'ଣ ହେଇଛି, କ'ଣ ନାହିଁ।
ତାଙ୍କ ପାଖରୁ ରିପୋର୍ଟଟା ଆସିଲେ ଆମେ କହିପାରିବା ସେ ଉପରେ। ମାନେ କୁହାଯାଇଛି ସେ ରିପୋର୍ଟ ଦେବେ ଏବଂ ଏଇଟା ପିଲାଙ୍କର ଅନଲାଇନ୍ ଯେଉଁଟାକି ତାଙ୍କର ଆକାଉଣ୍ଟକୁ ଯିବା କଥା, ଏଇଟା ବି ସେ ରିପୋର୍ଟ ଆସିଲେ ଜଣାପଡ଼ିବ।
ପିଲାମାନଙ୍କର ଯେତେବେଳେ ପଇସା ଉଠା ହେଲା, ମୁଁ ଜାଣି ସେଇଟା MDMର କଥା କହୁଛନ୍ତି। ପିଲାମାନଙ୍କର ପଇସା, ପିଲାମାନଙ୍କର ବେନିଫିସିଆରୀ ଦେବା କଥା ପାସବୁକ୍ରେ, କିନ୍ତୁ ପିଲାମାନଙ୍କର କରୋନା ଯୋଗୁଁ ପିଲାମାନଙ୍କର ସ୍କୁଲ ଛୁଟି ହେଇଯାଇଥିଲା, ଆସୁନଥିଲେ। ତେଣୁ ପିଲାମାନଙ୍କ ପାସବୁକ୍ ଆମେ କଲେକ୍ସନ୍ କରିବାର ସକ୍ଷମ ହୋଇପାରିଲି ନାହିଁ। ତେଣୁ ବାଧ୍ୟ ହେଲି ଯେ ପିଲାମାନଙ୍କର ରେଜିଷ୍ଟରରେ ପଇସା ଦେବା ପାଇଁ, କିନ୍ତୁ ତଥାପି ସେଇଟା ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ଏ ତିନିଟା ପଇସାକୁ ମୁଁ ପୁଣି ପିଲାମାନଙ୍କର ପାସବୁକ୍ କଲେକ୍ସନ୍ କଲି ଆଉ ଗୋଟେ କିସ୍ତି ପୁରା ସବୁ ପଇସା ବାନ୍ଧିଦେଲି, ପୁଣି ଗୋଟେ କିସ୍ତିରେ ଦେଇଦେଇଛି। ପାସବୁକ୍ ଜେରକ୍ସ ମାଗିଛି ବାପା ମାଆଙ୍କୁ, ଆପଣ ପ୍ୟାରେଣ୍ଟକୁ ବି ପଚାରି ପାରିବେ। ବାପା ମାଆଙ୍କୁ ମାଗିଲି, ସେମାନଙ୍କୁ ପଇସା ଦେବା ପାଇଁ ବୋଲି ମୁଁ ସେ ପାସବୁକ୍ ଜେରକ୍ସ ମାଗିଲି। ଯେତେବେଳେ କଲେକ୍ସନ୍ ହେଇଗଲା, ପିଲାମାନଙ୍କର ସେ ବେନିଫିସିଆରୀର କଲେକ୍ସନ୍ ହେଲା, ତାପରେ ଯାଇ ବାନ୍ଧିଛି। ତରବରିଆରେ ମୁଁ କିଛି ବାନ୍ଧିନି। ଶୁଣନ୍ତୁ, ଯାହାର ଦାୟିତ୍ୱ ସେ ଯେତେବେଳେ ତୁଲେଇଲାନି, ମୁଁ ତୁଲେଇବା ବାଧ୍ୟ। ଏଇଟା ତ ମୋ କର୍ତ୍ତବ୍ୟ ନାହିଁ ନା ଯେ ଫାଷ୍ଟ ଉଠେଇକିରି ଆମେ ନ ଦେଉନୁ, ଦ୍ୱିତୀୟ ଉଠେଇବା ଠିକ୍ ନାହିଁ। ନାଇଁ, ଦ୍ୱିତୀୟ ଉଠେଇବା ତା ଭରସାରେ ମୁଁ ଉଠେଇଲି, ଯଦ୍ୱାରା ଏ ପ୍ରକାର ସମସ୍ୟାର ମୁଁ ସମ୍ମୁଖୀନ ହେଲି।
ନିଖୋଜ ହେବାର ଦେଢ଼ ବର୍ଷ ପରେ ଯୁବକ ଉଦ୍ଧାର। ପିପିଲି ବ୍ଲକ ଛକ ନିକଟରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କଲେ ସ୍ଥାନୀୟ ଯୁବକ। ବୁଧବାର ପୂର୍ବାହ୍ନରେ ଜଣେ ଯୁବକ ପିପିଲିରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ସାମାନ୍ୟ ମାନସିକ ଭାବେ ଅଜ୍ଞାତ ଅବସ୍ଥାରେ ବୁଲୁଥିବା ଯୁବକ ପ୍ରତି ସ୍ଥାନୀୟ ଲୋକଙ୍କ ସନ୍ଦେହ ଉପୁଜିବାରୁ ଦୁର୍ଗାଦାସପୁରର ସମାଜସେବୀ ଭାଗୀରଥୀ ନାୟକ ତାଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ଏହାପରେ ସେ ଯୁବକ ଜଣକ କଳାହାଣ୍ଡି ସନ୍ଧିକୁଲିଆରୀ ଗାଁର ଜିତେନ୍ଦ୍ର ବେହେରା ବୋଲି ଜଣାପଡ଼ିଥିଲା। ଉକ୍ତ ଯୁବକଙ୍କୁ ଖାଇବାକୁ ଦେବା ସହିତ ତାଙ୍କ ଚିକିତ୍ସା ମଧ୍ୟ କରିଛନ୍ତି ଯୁବ ସମାଜସେବୀ ଭାଗୀରଥୀ ନାୟକ। ଏହାପରେ ଭାଗୀରଥୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବକଙ୍କୁ ପିପିଲି ଥାନାରେ ଜିମା ଦେଇ କଳାହାଣ୍ଡିର କିଛି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଖବର ପାଇ ଯୁବକଙ୍କ ବାପା ଅଲେଖ ବେହେରା ଏବଂ ବଡ଼ ଭାଇ ବଂଶୀଧର ପିପିଲିରେ ପହଞ୍ଚି ପିପିଲି ଥାନାରୁ ତାଙ୍କ ପୁଅଙ୍କୁ ନେଇଛନ୍ତି। ଦେଢ଼ ବର୍ଷ ପରେ ନିଜ ପୁଅକୁ ପାଇ ବାପା ଏବଂ ଭାଇ ବହୁତ ଖୁସି ହୋଇଥିବା ବେଳେ ଭାଗୀରଥୀଙ୍କୁ ବହୁ ପ୍ରଶଂସା କରିଥିଲେ। ଏଭଳି କାର୍ଯ୍ୟ କରି ଭାଗୀରଥୀ ବହୁତ ଗର୍ବିତ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା ଯୋଗାଯୋଗ କଲେ ଆଜ୍ଞା, ଏନର ସେ ଯେନ୍ ସାର୍ ଅଛନ୍, ସେ ସାର୍ ଫୋନ୍ ଫାନ୍ କରିକିରି ମୋତେ ଫୋନ୍ ଫାନ୍ କଲେ। ଫେର୍ ଆମର୍ ସାମ୍ବାଦିକ ମାନକେ ବି ଫୋନ୍ କଲେ। ସେ ସାର୍ ଏକା ଯୋଗାଯୋଗ କରିକିରି ମୋତେ ଯୋଗାଲାକେ। ମୁଇଁ କାଲି କହିଥିଲି ଯେ ଆଜ୍ଞା, କାଲିକେ ମୁଇଁ ଯାଉଛେ ଆଜ୍ଞା, ଆପଣ ରଖିଥିଅନ୍, ଯେନ୍ତା କରିବି ରଖନ୍ ଯେ ମୁଇଁ ରାତି ନେ ଗୋଟେ ରାତ ରଖିଲେ ମୁଇଁ ସକାଳ ପେଲେ ଆପଣ ଘରକେ ଯାଉଛେ ଗାଁକେ ବୋଲିକି କହିଥିଲି ଆଜ୍ଞା। ଆଉ ପିଲାଟା ମୋତେ ଯେନ୍ତା କରିବି ସେମାନେ ଖୋଜି ଲଢ଼ିକରି ବୋଲସି ନା, ଯେନ୍ତା କରିବି ରଖିକରି ପରର ପିଲା ଗୁଡ଼ିକୁ ରଖବାଟା ଧନ୍ୟବାଦ।
ଆଉ ଦେଢ଼ ବର୍ଷ ଭିତରେ ଆମେ ବହୁତ ଥର 6-8ଟା ଡିଷ୍ଟ୍ରିକ୍ଟରେ ଖୋଜିଲୁ। ଆଉ ପୁଣି ଆମରଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଇଆଡ଼େ ଛତିଶଗଡ଼ ଲାଗେ, ଛତିଶଗଡ଼ ଆଡ଼େ ଖୋଜିଲୁ। ପୁଣି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ପୁଣି ଇଆଡ଼େ ଆମର ବଲାଙ୍ଗୀର, ବରଗଡ଼, ବହୁ ବହୁ ଡିଷ୍ଟ୍ରିକ୍ଟରେ ତଥା ଅନ୍ୟାନ୍ୟ ଆମ ଅଞ୍ଚଳର ସବୁ ସ୍ଥାନରେ ଖୋଜିଲୁ, କିନ୍ତୁ ପାଇଲୁନି। ଆଉ ଏଇ ଆମ ପିପିଲିର, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟର ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ଯେଉଁଟାକି ବହୁତ ବଢ଼ିଆ କାମ କରୁଛି। ଆଉ ସେଥିରେ ମୁଖ୍ୟତଃ ଏଇ ଆମର ନାୟକ ଭାଇନା, ଟୁକୁ ଭାଇନା, ସେ ଯିଏକି ଭାଇଙ୍କୁ କେତେ କେତେ ମାନେ ବହୁତ ଦିନରୁ ସେ ରଖି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ଆଉ ତାଙ୍କର ସବୁ ବିଷୟରେ ମାନେ ତାଙ୍କ ଠାରୁ ଆଡ୍ରେସଟି ନେଇକି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଆଉ thanks for Mister Tuku ଭାଇନା and also social media sir.
ମୁଁ କାଲି ଝିଅକୁ ସ୍କୁଲରୁ ଛାଡ଼ି ଫେରିବା ସମୟରେ ତପନ ବାବୁଙ୍କ ଚାହା ଦୋକାନ ପାଖରେ ଏ ପିଲାଟି ବସିଥିଲା। ତା ନାଁ ହେଉଛି ଜିତେନ୍ଦ୍ର ବେହେରା। ତାକୁ ଦେଖିବା ପରେ ତାକୁ ଲୋକ ଘେରିକି ଚାହା ଦେଉଥିଲେ, ତାକୁ ସେ ପିଉଥିଲା। ପିଇଲା ପରେ ମୁଁ ତା ସାଙ୍ଗରେ 2 ମିନିଟ୍ କଥା ହେଲା ପରେ ମୁଁ ଜାଣିବାକୁ ପାଇଲି ସେ ଟିକେ ମାନସିକ ବିକାରଗ୍ରସ୍ତ। ତାକୁ ପଚାରିବାରୁ ସେ କେବଳ ତା ବାପାଙ୍କ ନାଁ, ତା ବୋଉଙ୍କ ନାଁ ଏବଂ ତାଙ୍କ ଗାଁ ନାଁ ବି ଠିକ୍ସେ କହିପାରୁନଥିଲା। କିନ୍ତୁ ମୁଁ ତାକୁ ରାଇଟିଂରେ ଲେଖେଇଲା ବେଳେ ସେ ଲେଖିଦେଲା ତାଙ୍କ ଗାଁ ନାଁ ଆଉ ପ୍ଲସ୍ ତାଙ୍କ ଥାନା ନାଁ ବି କହିଲା। ଯେ ଥାନା ନାଁ ଯେତେବେଳେ କହିଲେ, ମୁଁ ତାକୁ ଗୁଗଲରେ ସର୍ଚ୍ଚ କରି ଜାଣିଲି ଯେ ଥାନା ଅଛି। ଯେ ଥାନାକୁ ଲଗେଇଲି, ଫୋନ୍ ଲାଗିଲାନି। ତ ମୋର ଗୋଟେ ମିଡ଼ିଆ ଭାଇ ଅଛନ୍ତି ଆମର କଳାହାଣ୍ଡିର, ରିପୋର୍ଟ ମିଳିଥିଲା, ତାଙ୍କ ନମ୍ବର ମିଳିଥିଲା। ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ତାଙ୍କ ଏଇ ପିଲାର ଫଟୋ ଭିଡ଼ିଓ ପଠାଇଥିଲି। ସେମାନେ ତାଙ୍କ ଘର ସହିତ ଯୋଗାଯୋଗ କରି ତାଙ୍କ ଭାଇଙ୍କ ଜଣେ ତାଙ୍କ ଭାଇ ଅଛନ୍ତି, ସେ ଭାଇ ମୋ ସହିତ ଯୋଗାଯୋଗ କରିଥିଲେ, କଥା ହେଇଥିଲେ। ଛୁଆ ସହିତ ବି ତା ମାଆ ବି କଥା କରିଦେଇଥିଲୁ। ଆଉ କଥା କରିସାରିଲା ପରେ ତାକୁ ଖାଇବା ପିଇବା, ଗାଧୋଇବା କାମ ସାରି ତାକୁ ପିପିଲି ପୋଲିସ ଷ୍ଟେସନ ହ୍ୟାଣ୍ଡ ଓଭର କରିଥିଲୁ।
ନୟାଗଡ଼ ବଇଁଶିପାଲି ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରେ କଳା କଲରା ପତରିଆ ବାଘ ଦେଖିବାକୁ ମିଳିଛି। ଏଭଳି ବିରଳ ପ୍ରଜାତିର ବାଘ ଚଲାବୁଲାକୁ କ୍ୟାମେରାରେ କଏଦ କରାଯାଇଛି।
କିଛିଦିନ ପୂର୍ବେ ଶିମିଳିପାଳ ଜଙ୍ଗଲରେ କଳା ରଙ୍ଗ ପ୍ରଜାତିର ବାଘ ଦେଖାଯାଇଥିଲା। ବଇଁଶିପଲ୍ଲୀ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଦେଖିବା ସାଙ୍ଗକୁ ବାଘ ଚଲାବୁଲା କରନ୍ତି। କିଛି ସ୍ଥାନରେ କ୍ୟାମେରା ଲଗାଇ ୱାଇଲ୍ଡ ଲାଇଫ୍ ବନ ବିଭାଗ ଏମାନଙ୍କ ଗତିବିଧି ଉପରେ ନଜର ରଖିଥାନ୍ତି। ବାଣୀଗୋଛା ରେଞ୍ଜ ନିକଟ ବୁଗୁଡ଼ା ଫରେଷ୍ଟ ନିକଟ ତୁରଙ୍ଗୀ ବିଟି ଜଙ୍ଗଲରେ କଲରା ପତରିଆ ବାଘ ଚଲାବୁଲା କରିବା କ୍ୟାମେରାରେ କଏଦ ହୋଇଛି। ଏନେଇ ପିସିସିଏଫ୍ରେ ଦୃଷ୍ଟିଗୋଚର କରିଛି ବନ ବିଭାଗ। ବାଘଟିର ବୟସ 5ରୁ 7 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଏଭଳି ବିରଳ ପ୍ରଜାତିର ବାଘ ନୟାଗଡ଼ରେ ଥିବାରୁ ୱାଇଲ୍ଡ ଲାଇଫ୍ ଡିଏଫ୍ଓ ସମୀର କୁମାର ଶତପଥୀ ଖୁସି ବ୍ୟକ୍ତ କରିଛନ୍ତି।
ସାତକୋଶିଆ ଯେଉଁ ବ୍ୟାଘ୍ର ପ୍ରକଳ୍ପ ଆମର ଅଛି, ସେଟା 2007ରୁ ନୋଟିଫାଏ ହେଇଛି ଏବଂ ତା ଭିତରେ ଆମର ଦୁଇଟା ଅଭୟାରଣ୍ୟ ଅଛି। ଆମର ବାଇଶିପାଲି ଅଭୟାରଣ୍ୟ ଅଛି ଏବଂ ଆଉ ଗୋଟେ ସାତକୋଶିଆ ଗର୍ଜ ଅଭୟାରଣ୍ୟ ଅଛି। ତ ଆମର ଯେହେତୁ ଟାଇଗର ପ୍ରୋଜେକ୍ଟ ଏରିଆ, ଆମର ତା ଭିତରେ ବିଭିନ୍ନ ଭାଲନେରେବୁଲ୍ ଏରିଆ, ଯେଉଁଠି source population of tiger, leopard ଅଛି ମୁଭମେଣ୍ଟ, ତ ସେଇ ଜାଗାମାନଙ୍କରେ ଆମେ କ୍ୟାମେରା ଟ୍ରାପ୍ ଲଗାଉ। ତ ଏଇ ଗୋଟେ କ୍ୟାମେରା ଟ୍ରାପ୍ ଆମର ଲାଗିଥିଲା ଆମର ବାଣୀଗୋଛା ୱେଷ୍ଟ ରେଞ୍ଜର ବୁଗୁଡ଼ା ସେକ୍ସନର ତୁରଙ୍ଗୀ ବିଟ୍ରେ, ଯେଉଁଥିରେ କି ଆପଣଙ୍କର ଗୋଟେ ବ୍ଲାକ୍ କଲର୍ ଲେଓପାର୍ଡ଼ ବାହାରିଛି। ତ ସେଟା that is authenticated B authentic because ସେଟା ଗୋଟେ ଫଟୋ ସେପ୍ରେ ଆସିଛି ଏବଂ ସେ ସବୁ ଇନଫର୍ମେସନ୍ ଗୁଡ଼ାକ that is accepted by NTCA।
Talabira କୋଇଲା ଖଣିକୁ ବଡ଼ ଝଟକା। 10 କୋଟିର ଜୋରିମାନା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଏନ୍ଜିଟି। ସମ୍ବଲପୁର ରେଙ୍ଗାଲି ବ୍ଲକ ତଲାବିରା 1 କୋଇଲି ଖଣି କାର୍ଯ୍ୟ କରୁଥିବା ହିଣ୍ଡାଲକୋ ଏବଂ ଜିଏମ୍ଆର୍ଏନ୍ଆର୍ଜି ଛତିଶଗଡ଼ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର କୋର୍ଟ ଏନ୍ଜିଟି। ଏହି କମ୍ପାନୀ ଖଣି ଖନନ ହେବାବେଳେ ହୀରାକୁଦ ଜଳଭଣ୍ଡାର ଜମିକୁ ବେଆଇନ ବ୍ୟବହାର କରିବା, ପରିବେଶ ଏବଂ ଜଳଭଣ୍ଡାର ଜମିକୁ ପ୍ରଦୂଷିତ କରିବା ଭଳି ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କିନ୍ତୁ ଦୀର୍ଘ ସମୟ ପରେ ଏହି ସମସ୍ୟାର ସମାଧାନ ନ ହେବାରୁ ପରିବେଶ କର୍ମୀ ସୁଭାଷ ମହାପାତ୍ର ପ୍ରମୁଖ 2016 ମସିହାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଏହାକୁ ମାନ୍ୟବର କୋର୍ଟ ସ୍ୱତନ୍ତ୍ର ବିଚାର କରି ଗତ ନଭେମ୍ବର 29 ତାରିଖରେ ହିଣ୍ଡାଲକୋକୁ 75% ଏବଂ ଜିଏମ୍ଆର୍ଏନ୍ଆର୍ଜିକୁ 25% ଜୋରିମାନା କରିଛନ୍ତି।
ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ତଲାବିରା କୋଇଲା ଖଣି, ଯେନ୍ଟା ଏକ କୋଇଲା ଖଣି, ତାହାକେ ନେଇକରି ଚଲୁଥିଲା। ଏଇଟା ଥିଲା ଆମର 2016 ମସିହାରୁ ଆରମ୍ଭ ହେଇଥିଲା। ଆଉ ଏ ଅଞ୍ଚଳରେ ଆମର ଶିଳ୍ପ, ଖଣି ଏମାନେ ପରିବେଶ ମଞ୍ଜୁରୀକେ ଉଲ୍ଲଙ୍ଘନ କରି ଆସୁଛନ୍। ଆଉ ଇ ପରିବେଶ ମଞ୍ଜୁରୀକେ ନେଇକରି ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଚଲୁଥିଲା। ଆଉ ଯେନ୍ଟା ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ର ମାଜିଷ୍ଟ୍ରେଟ୍ ଜଜ୍ ମାନେ ଯେନ୍ଟା ରାୟ ଦେଇଛନ୍, ବହୁତ ଆମର ଅଞ୍ଚଳର ସପକ୍ଷରେ ସେମାନେ ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ଅଞ୍ଚଳ ଲାଗି ବୋଲି ଆଗାମୀ ଦିନେ କିଛି ପରିବେଶ ସୁରକ୍ଷା ହେଇପାରବା।
କିଛି ହେଲା, କିଛି ହେଇନି?
କିଛି ନାଇଁ। କମ୍ପାନୀ ନେଇକେ ସେ ପଲ୍ୟୁସନ୍ ଇଏ ଅଫିସର୍ ଆସିକରି ନେଇକେ କହିଥିଲା, ସେ ତାକୁ ନେଇକରି ନେଇକେ ତିନିଟା ଚାକିରି ଦେବାର୍ ଲାଗି କହିଥିଲା, ସେଟା ବି ନାଇଁ କିଛି ହୋଇ। ଆଉ ପଲ୍ୟୁସନ୍ ଡଷ୍ଟ ସବୁ ଉଡ଼ତେ ଯାଉଛେ, କୁଆଁ ଥି ବି ପଡ଼ୁଛେ, ଘରର ମାନ ଜୋର ଅସୁବିଧା। ଆଉ ରୋଡ଼ଟା ବି ନେଇକେ 50 ମିଟର ଦୂରେ ଅଛି।
ଦେଖୁନ୍ ଆଜ୍ଞା, ଆମର୍ ସିଏସ୍ଆର୍ରେ ଗୋଟେ କୋଇଲା ଟନ୍ ପ୍ରଡ଼କ୍ସନ୍ରେ 10 ଟଙ୍କା ଖର୍ଚ୍ଚା କରବାର୍ କଥା, କିନ୍ତୁ କମ୍ପାନୀ ସେତ୍କି ଖର୍ଚ୍ଚା ନାଇଁ କରି ଆଉ ଯେନ୍ ପ୍ରଡ଼କ୍ସନ୍ କଥା ଯେନ୍ କହୁଛନ୍, ଇମାନେ କମ୍ ପ୍ରଡ଼କ୍ସନ୍ କରିକିରି ମାନେ ଅଧିକା ପ୍ରଡ଼କ୍ସନ୍ କରୁଛନ୍ ଆଉ କମ୍ ଦେଖଉଛନ୍, ଯେନ୍ଥିର୍ ଲାଗି ମାନେ କମ୍ ବୋଧେ ଖର୍ଚ୍ଚା ବି ହଉଛେ ଆଉ ପରିବେଶ ବହୁତ ପରିମାଣରେ ଖରାପ ହଉଛେ, ଯେନ୍ଥିର୍ ଲାଗି ଲୋକ୍ ବେମାର୍ ସେମାର୍ ପଡ଼ୁଛନ୍ ଆରୁ ବୋଧେ ଚିକିତ୍ସା ବି ସୁବିଧା ନାଇଁ ପାଇ ପାରବାର୍।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates. Break ପରେ ସ୍ୱାଗତ। ଅବ୍ୟବସ୍ଥା ଘେରରେ କଳାହାଣ୍ଡିର ଧାନ ମଣ୍ଡି ବ୍ୟବସ୍ଥା। କଳାହାଣ୍ଡିରେ ନଭେମ୍ବର 25 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଚଳିତ ଖରିଫ ଋତୁରେ ଜିଲ୍ଲାରେ 209ଟି ମଣ୍ଡିରୁ ଧାନ କିଣାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 40,05,000 କୁଇଣ୍ଟାଲ ଟାର୍ଗେଟ ମଧ୍ୟ ଆସିଛି। କିନ୍ତୁ ଜିଲ୍ଲାରେ ଅନେକ ଧାନ ମଣ୍ଡି ଖୋଲା ଆକାଶ ତଳେ ଥିବା ଯୋଗୁଁ ଚାଷୀ ଖରା, ବର୍ଷା, ଶୀତରେ ଧାନକୁ ଧରି ଜଗି ରହିଛନ୍ତି। ତେବେ ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ନ ପଶୁଣୁ ଚାଲ ବାଜିଲା। ଏ ହେଉଛି କଳାହାଣ୍ଡିର ମଣ୍ଡି ବ୍ୟବସ୍ଥା। ଅବ୍ୟବସ୍ଥା ଘେରରେ ଯୋଉ ମଣ୍ଡି ବ୍ୟବସ୍ଥା ଚାଲିଛି, ସେହାର ନିଚ୍ଛକ ଚିତ୍ର। ଆସନ୍ତୁ, କିଛି ଚାଷୀଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଧାନ ମଣ୍ଡି କେନ୍ତା କାଣା ଚାଲିଛି ଆଜ୍ଞା?
ଧାନ ମଣ୍ଡି ବେଲେ ଆଜ୍ଞା ଦେଖୁନ୍, ବର୍ଷା ପାଗ ହଉଛି, ଦରି ଫରି କିଛି ନେଇ ଦେବା, ଦରି ନେଇ ଦେବାର ଏକରେ ମିଲର ମାନେ ଗାଡ଼ି ନେଇ ପଠାବା, ଗାଡ଼ି ନେଇ ପଠାବାର ପାଲି ଧାନ ଯେତେ ହେଲା ଏଇଟା 8-10 ଦିନ 15 ଦିନ ହେଲା ନା ରହିଯାଇଛି, ଟୋକନ ମାନେ ସବୁ ଲ୍ୟାପ୍ସ।
ଖୋଲା ଆକାଶ ତଲେ ଧାନ ମଣ୍ଡି, ଖୋଲା ଆକାଶ ତଲେ ଧାନ ମଣ୍ଡି, ଅବ୍ୟବସ୍ଥା ଘେରରେ ମଣ୍ଡି ବ୍ୟବସ୍ଥା। ଆସନ୍ତୁ, କେନ୍ତା ଧାନ?
ଆମେ 9 ତାରିଖ ଦିନ ଧାନ ରଖିଥିଲୁ ଆଜ୍ଞା। ଆମର ଧାନ ପର୍ଯ୍ୟନ୍ତ ଏଇ 9 ତାରିଖ ବି ହେଇଗଲା ନା, ଯିବାର ନାହିଁ। ଆର୍ ଆମେ ବହୁତ ଇନେ ଥଣ୍ଡା ନେ ଶୋଇ କରି ବି ଜୋର ମୁଡ଼ି ହେଇଯାଉଛି।
9 ତାରିଖରେ ଧାନ ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଠି ନାହିଁ। ଖୋଲା ଆକାଶ ତଲେ ଶୀତ କାକରରେ ପଡ଼ିଛି ଚାଷୀ। ଆଜ୍ଞା, କେନ୍ତା କାଣା ଚାଲିଛି? ଆପଣ କେବେ ଧାନ ଆଣିଲେ?
ଆଜ୍ଞା, ମୁଇଁ 30 ତାରିଖ ମୋଟା ଥିଲା, ଏବେ ପର୍ଯ୍ୟନ୍ତ ଧାନ ନେଇ ଯିବା। ବର୍ଷା ଆସିଲା ବେଲେ ଧାନ ଭିଜି ଯିବା, କେନ୍ତା କରମୁ ଆମେ?
ଏବେ କାଣା ବୋଲଛ?
କାଣା କହିମୁ ଆଜ୍ଞା, ଆମେ ତ ସୁବିଧା କର, ବୁଝିଲ କେନ୍ ଦର ପୁରା ଯାବତୀୟ ଜିନିଷ ଟିକେ ସୁବିଧା କର ତ ଆମେ ରହି ପାରମୁ କି ଦେଇ ପାରମୁ। ହଁ।
ଏ ହେଉଛି ନିଶ୍ଚକ ଚିତ୍ର, କଳାହାଣ୍ଡି ମଣ୍ଡି ବ୍ୟବସ୍ଥାର ନିଶ୍ଚକ ଚିତ୍ର। ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଇ ମଣ୍ଡି ବ୍ୟବସ୍ଥାକୁ ସୁଧାରୁଛି, ସମୟ ହିଁ କହିବ। କେନ୍ଦୁପାଟି ମଣ୍ଡିରୁ ଖଗେଶ୍ୱର ଧଣା ମାଝୀ, ନ୍ୟୁଜ୍ 8 ଓଡ଼ିଆ।
ଜମି ପଟ୍ଟାର ସଂଶୋଧନ କାଗଜପତ୍ର ମାଗିବାକୁ ଯାଇଥିବା ବେଳେ ମୋହର ଏବଂ ତାଙ୍କ ପୁଅଙ୍କ ଆକ୍ରମଣରେ ସାମ୍ବାଦିକ ଆହତ। ଆହତ ସାମ୍ବାଦିକ ଜଣକ ହେଲେ କାଉପୁର ତୁମ୍ବାପତି ଗାଁର ବିଜୟ କୁମାର କୁଅଁର। ସେ ନିଜ ବାପାଙ୍କ ନାଁରେ ଏକ ଜମି କାଗଜପତ୍ର ସଂଶୋଧନ ପାଇଁ ସଚିଦାନନ୍ଦ ମହାନ୍ତି ନାମକ ମୋହରକୁ ଟଙ୍କା ଦେଇଥିଲେ। କିନ୍ତୁ 8 ବର୍ଷ ହେଲା ସଂଶୋଧନ କାଗଜପତ୍ର ଦେଉନଥିଲେ ସଚିଦାନନ୍ଦ। ଗୁରୁବାର ସାମ୍ବାଦିକ ଜଣକ ତାଙ୍କୁ କାଗଜପତ୍ର ମାଗିବାକୁ ଯାଇଥିବା ବେଳେ ମୋହର ଜଣକ ତାଙ୍କ ଦୁଇ ପୁଅଙ୍କୁ ଡାକି ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ। କୋର୍ଟ ପରିସରରେ ମାଡ଼ ମାରିବା ସହିତ ସାମ୍ବାଦିକଙ୍କ ମୁଣ୍ଡ, ବେକ ଏବଂ ଛାତିରେ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣକାରୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ବିଜୟ।
ଆଜି ସକାଳ 10ଟା 10:30 ସମୟରେ ମୁଁ ଯାଇଥିଲି, କୋର୍ଟ ପରିସରକୁ ଯାଇଥିଲି। ଆଉ ସେଠି ଯେଉଁ ଅଛନ୍ତି ମୟୂରର ଯେଉଁ ସଚି ମହାନ୍ତି, ସେ ଆମେ ଗୋଟେ ଜମି ଜମା ମାମଲାକୁ ନେଇ ଗୋଟେ କାଗଜ ଦେବା କଥା। 10 ବର୍ଷ ହେଲା ସେ ବହୁତ ଦୌଡ଼େଇଲେ। ଆଉ ଯେହେତୁ ମୋ ଭାଇ ଗଲେ, ମୋ ଭାଇ ମୋ ଡାକିକି ନେଇଥିଲେ, ମୁଁ ଗଲି। ଗଲା ଭିତରେ ମୁଁ କହିଲି, କାହିଁକି ଏତେ ଦିନ ଲେଟ୍ କରୁଛନ୍ତି? କହିଲା, ଦେମିନି, କ'ଣ କରିମିନି, ପଇସା ନେଇଛନ୍ତି, କ'ଣ ପାଇଁ ଦେବେନି? ଏତିକି କହିବା ଭିତରେ ତା ଦୁଇ ପୁଅଙ୍କୁ ଡାକିକି ମୋତେ ମାଡ଼, ମାନେ କାନ୍ଥକୁ ଡେରିକି ମୋ ଛାତିକି ଗୁଇଠା ମାରିଛନ୍ତି। ମୋ ଚାବି, ଗାଡ଼ି ଚାବି ରଖି ମୋ ନାକ, ଏଇ କାନ ଆଉ ଆଖି ପତା ଏଇଟା ସବୁ ମାରିଛନ୍ତି। ମୋ ଛାତି ଏବେ ବି ପେନ୍ ହେଉଛି, ମୋ ମୁଣ୍ଡ ଫୁଣ୍ଡ ଘୁରଉଛି। ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ ଏବଂ ସେ ସତୀ ମାତି ଦୀପକୁ ଆରେଷ୍ଟ ତୁରନ୍ତ କରାଯାଉ। ହଁ, ଏବେ ବି କହିଛନ୍ତି। ମୁଁ ଯେତେବେଳେ ଫୋନ୍ କଲି, କହିଲେ ସେ ବି ଅଶ୍ଳୀଳ ଭାଷାରେ ମୋତେ ସମସ୍ତେ ଫୋନ୍ କଲା, କହିଲା, ଯା ବେ, କେଉଁ ସାମ୍ବାଦିକକୁ ଡାକ, ଅଶ୍ଳୀଳ ଭାଷାରେ କହିଛନ୍ତି ଆଜ୍ଞା। ମୋତେ ହତ୍ୟା ଧମକ ଦେଇଛନ୍ତି। କହିଲା, ତୋ ଅବସ୍ଥା ୟା ପରେ କ'ଣ କରିବୁ ଦେଖ, ତୋର ଗୁଳି କରି ଉଡ଼େଇ ଦେବୁ।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଡରାଉଛି କୋହଲା ପାଗ, ଚିନ୍ତାରେ ଚାଷୀ। ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ଝିପଝିପ୍ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଟ୍ରାପ୍ ଲାଇନ୍। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହିଛି 11.5। 6ଟି ଜିଲ୍ଲାରେ ହାଲୁକା ବର୍ଷା। ଅନ୍ୟପଟେ ଚଳିତ ବର୍ଷ ରାଜ୍ୟରେ କମିପାରେ ଶୀତର ପରିମାଣ। ଭାରତୀୟ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ାରେ ରହିବ ସ୍ୱାଭାବିକ ଶୀତ। 3ରୁ 4 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 12। ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଲାନିନା ପ୍ରକ୍ରିୟା ରହିଛି ସକ୍ରିୟ। ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରଭାବ ସମୟରେ ଯଦି ଲାନିନା କମ୍ ରହେ, ତେବେ ବର୍ଷା କମ୍ ପରିମାଣର ହୋଇଥାଏ। ଚଳିତ ମାସରେ ସ୍ୱାଭାବିକଠାରୁ ଅଧିକ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଶୀତର ପରିମାଣ ଡିସେମ୍ବରରେ କମ୍ ରହିବ। ମାତ୍ର ଜାନୁଆରୀ ଏବଂ ଫେବୃଆରୀରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା ଡିସେମ୍ବର ମାସରେ 15 ଡିଗ୍ରୀ ତଳେ ରହିବା କଥା। ପାହାଡ଼ିଆ ଅଞ୍ଚଳ ଦାରିଙ୍ଗବାଡ଼ିରେ 11.5, ଟିଟିଲାଗଡ଼ରେ 14, ଫୁଲବାଣୀରେ 15, ବଲାଙ୍ଗୀରରେ 14.2 ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ହଟିଲା ଟେଣ୍ଟ, ସରିଲା ଆନ୍ଦୋଳନ। ସିଙ୍ଘୁ ବର୍ଡରରୁ ଚାଷୀ ହେଲେ ଘରମୁହାଁ। 3 ବିଲ୍ ପ୍ରତ୍ୟାହାରକୁ କଲେ ସ୍ୱାଗତ। ପ୍ରେସମିଟ୍ରେ ସୂଚନା ଦେଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ଥମୁନି ଓମିକ୍ରନ୍ର ରଫ୍ତାର, 56 ଦେଶକୁ କଲାଣି ସଂକ୍ରମଣ। 5ରୁ 14 ବର୍ଷର ପିଲାଙ୍କ କ୍ଷେତ୍ରରେ ବଢୁଛି ସଂକ୍ରମଣ। ଏବେ ବି ଦେଶରେ ଡେଲ୍ଟା ଭାଇରସ ଅଛି ସକ୍ରିୟ।
କୁନ୍ନୁର ଦୁର୍ଘଟଣାରେ ବିଧାନସଭାରେ ଶୋକ। ଓଡ଼ିଆ ପୁଅ ଯବାନ ରାଣା ପ୍ରତାପଙ୍କ ସ୍ମୃତିରେ ଗୃହ ହେଲା ମୁଲତବୀ। ଏପଟେ ବିଜେପିର ହଲ୍ଲାବୋଲକୁ ବିଜେଡିର କାଉଣ୍ଟର। ଲୋୟର ପିଏମ୍ଜିରେ ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି। ଡରାଉଛି କୋହଲା ପାଗ, ଚିନ୍ତାରେ ଚାଷୀ। ଉପକୂଳ ଓଡ଼ିଶାର 6 ଜିଲ୍ଲାରେ ଝିପିଝିପି ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ବଙ୍ଗୋପସାଗରରେ ଟ୍ରଫ୍ ଲାଇନ୍। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହିଛି 11.5। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର। ନ୍ୟୁଜ୍ 8 ଓଡ଼ିଆ,